ଜମାତିଙ୍କୁ ଲୁଚାଇ ରଖିବା ଅଭିଯୋଗରେ ଆଲାହାବାଦ ୟୁନିଭର୍ସିଟିର ପ୍ରଫେସର ସାହିଦକୁ ଗିରଫ କରାଯାଇଛି। 16 ବିଦେଶୀ ଜମାତିଙ୍କ ସହ 30 ଜଣ ଜମାତିଙ୍କୁ ଗିରଫ କରିଛି ଉତ୍ତରପ୍ରଦେଶ ପୋଲିସ। ବିଦେଶୀଙ୍କୁ ଫରେନ୍ସିକ୍ ଆକ୍ଟ ଅନୁଯାୟୀ ଗିରଫ କରାଯାଇଥିବା ବେଳେ ପ୍ରଫେସର ସାହିଦକୁ ଜମାତିଙ୍କୁ ଲୁଚାଇ ରଖିବା ଏବଂ ମହାମାରୀ ଆକ୍ଟ ଅନୁଯାୟୀ ଗିରଫ କରାଯାଇଛି। ଉତ୍ତରପ୍ରଦେଶ ସରକାର ଏବଂ ପୋଲିସ ବାରମ୍ବାର କହିବା ସତ୍ତ୍ୱେ କିଛି ଜମାତି ଲୁଚି ରହିଥିବା ପ୍ରୟାଗରାଜ ପୋଲିସକୁ ସୂଚନା ମିଳିଥିଲା। ଏହାପରେ ପୋଲିସ ରେଡ୍ କରିଥିଲା। ଇଣ୍ଡୋନେସିଆ ଏବଂ ଥାଇଲାଣ୍ଡରୁ ଟୁରିଷ୍ଟ ଭିସାରେ ନିଜାମୁଦ୍ଦିନ ଆସିଥିବା କିଛି ଜମାତି ପ୍ରୟାଗରାଜ ଚାଲି ଆସିଥିଲେ। ନିଜ ଆଡୁ ସାମ୍ନାକୁ ଆସିବା ଲାଗି ଜମାତିଙ୍କୁ ବାରମ୍ବାର କୁହାଯାଉଥିଲେ ମଧ୍ୟ ସେମାନେ ଲୁଚି ରହିଥିବା ପୋଲିସ କହିଛି। ଗିରଫ ଜମାତିଙ୍କ ଭିତରେ ଇଣ୍ଡୋନେସିଆର 7, ଥାଇଲାଣ୍ଡର 9, କେରଳ ଏବଂ ପଶ୍ଚିମବଙ୍ଗର ଜଣେ ଜଣେ ଅଛନ୍ତି। ଗିରଫ ସମସ୍ତ ଜମାତିଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି।